ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଶୀତ ପ୍ରବାହ ଜାରି ରହିବାର ସମ୍ଭାବନା। ଓଡ଼ିଶାରେ ଶୀତ ପ୍ରବାହ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଏନେଇକି ପାଣିପାଗ ବିଶେଷଜ୍ଞମାନେ ମତ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଫଳରେ ରାଜ୍ୟବାସୀଙ୍କୁ ଆହୁରି କିଛି ଦିନ ଜାଡ଼ର କଷ୍ଟ ସହିବା ପାଇଁ ପଡ଼ିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଶୁପାଳକ କହିଛନ୍ତି ଯେ ଆଗାମୀ 2 ସପ୍ତାହ ମଧ୍ୟରେ ଶୀତ ପ୍ରଭାବରେ କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ କେତେକ ସ୍ଥାନରେ ତାପମାତ୍ରା 1 ଡିଗ୍ରୀରୁ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, କିନ୍ତୁ ଏହା ଶୀତର ତୀବ୍ରତାକୁ ବିଶେଷ ଭାବରେ ହ୍ରାସ କରାଇବ ନାହିଁ। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆଜି ମୋଟ ତିନୋଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ସାତଟି ଜିଲ୍ଲାରେ ଭୀଷଣ ଶୀତ ଏବଂ 23ଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏହା ସହିତ ରାଜ୍ୟର ସମୁଦାୟ 30ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ତା ସହିତ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ହାଡ଼ ଭଙ୍ଗା ଶୀତ ବା ଭୀଷଣ ଶୀତ ହେବ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ସହ ଜାଡ଼ ମଧ୍ୟ ଅନୁଭୂତ ହେବ ଏବଂ ରାଜ୍ୟର ତାପମାତ୍ରା ଆହୁରି କେତେ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ, ତା ସହିତ ରାଜ୍ୟର କେଉଁ କେଉଁ ସ୍ଥାନରେ ଶୀତ ବଢ଼ିବାକୁ ନେଇକି ପାଣିପାଗ ବିଭାଗ ଅପଡେଟ୍ ଦେଇଛି, ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରିକି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପ, ଶୀତ, ଭୂମିକମ୍ପ, ସୁନାମି ସବୁର ସବୁଠାରୁ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ସାଙ୍ଗେ ସାଙ୍ଗେ ଯାଇକି ଆପଣମାନଙ୍କ ଫୋନରେ ପହଞ୍ଚିଯିବ। ତ ଡେରି ନ କରିକି ଆରମ୍ଭ କରିବା କ'ଣ? ତେବେ ବର୍ତ୍ତମାନ ଜାଣନ୍ତୁ ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କର ଭୀଷଣ ଶୀତ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ଏବଂ କେଉଁ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମେ ଜାଣନ୍ତୁ, ଯେଉଁ ତିନୋଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଉକ୍ତ ତିନୋଟି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବା ନେଇକି ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ସେହି ତିନୋଟି ଜିଲ୍ଲାରେ ହାଡ଼ ଭଙ୍ଗା ଶୀତ ହେବ ବୋଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି କୁହୁଡ଼ି ଯୋଗୁଁ ସକାଳ ସମୟରେ ରାସ୍ତାରେ ଯାତାୟାତ ସମୟରେ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ସେହି ତିନୋଟି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ତା ସହିତ କନ୍ଧମାଳ ଏବଂ ତା ସହିତ ସୁନ୍ଦରଗଡ଼। ଏହାପରେ ଜାଣନ୍ତୁ କି ଆଜି ପାଇଁ ଯେଉଁ ସାତଟି ଜିଲ୍ଲାରେ ଭୀଷଣ ଶୀତ ହେବ ବୋଲି ସୂଚନା ଦିଆଯାଇଛି, ଉକ୍ତ ସାତଟି ଜିଲ୍ଲାଗୁଡ଼ିକରେ ଭୀଷଣ ଶୀତ ସହିତ ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ମଧ୍ୟ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ତେବେ ସେହି ସାତଟି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ଯେଉଁଠିକି ତାପମାତ୍ରା ରହିବ 6 ଡିଗ୍ରୀ ସେଲସିୟସ ବା ଏଠାରେ ଭୀଷଣ ଶୀତ ହେବ। ଏହାପରେ ନବରଙ୍ଗପୁରରେ 9 ଡିଗ୍ରୀ, କଳାହାଣ୍ଡିରେ 9 ଡିଗ୍ରୀ, ସେମିତି କନ୍ଧମାଳର ଫୁଲବାଣୀଠାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିବ ବା ଏଠାରେ ମଧ୍ୟ ଭୀଷଣ ଶୀତ ଅନୁଭୂତ ହେବ। ଏହାପରେ ବୌଦ୍ଧରେ 9 ଡିଗ୍ରୀ ଏବଂ ଅନୁଗୁଳରେ ମଧ୍ୟ 9 ଡିଗ୍ରୀ, ତା ସହିତ ଝାରସୁଗୁଡ଼ାରେ ମଧ୍ୟ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। ୟାପରେ ଜାଣିକି ରଖନ୍ତୁ, ଯେଉଁ 23ଟି ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ହେବ ବୋଲି କୁହାଯାଇଛି, ଉକ୍ତ 23ଟି ଜିଲ୍ଲାରେ ପ୍ରବଳ ଶୀତ ହେବ, ଅର୍ଥାତ୍ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ କୁହୁଡ଼ି ହେବାର ମଧ୍ୟ ଚାନ୍ସେସ୍ ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ତେବେ ସେଇ 23ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ଯେଉଁଠିକି ତାପମାତ୍ରା ରହିବ 12 ଡିଗ୍ରୀ ସେଲସିୟସ। ଏହାପରେ ରାୟଗଡ଼ାରେ 11 ଡିଗ୍ରୀ, ଗଜପତିରେ 12 ଡିଗ୍ରୀ, ସେମିତି ଗଞ୍ଜାମରେ 16 ଡିଗ୍ରୀ, ନୟାଗଡ଼ରେ 15 ଡିଗ୍ରୀ, ଖୋର୍ଦ୍ଧାରେ 13 ଡିଗ୍ରୀ, ତା ସହିତ ପୁରୀରେ 17 ଡିଗ୍ରୀ। ଯେମିତିକି କହି ରଖୁଛି କି ଜଗତସିଂହପୁରରେ 13 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13 ଡିଗ୍ରୀ ଏବଂ କଟକରେ ମଧ୍ୟ 13 ଡିଗ୍ରୀ। ତା ସହିତ ଏହାପରେ ଯାଜପୁରରେ 14 ଡିଗ୍ରୀ, ଭଦ୍ରକରେ 14 ଡିଗ୍ରୀ, ବାଲେଶ୍ୱରରେ ମଧ୍ୟ 14 ଡିଗ୍ରୀ ସେଲସିୟସ ରହିବ। ଏହାପରେ ମୟୂରଭଞ୍ଜରେ 13 ଡିଗ୍ରୀ, ସେମିତି କେନ୍ଦୁଝରରେ ମଧ୍ୟ 12 ଡିଗ୍ରୀ, ନୂଆପଡ଼ାରେ 12 ଡିଗ୍ରୀ ଏବଂ ବଲାଙ୍ଗୀରରେ ମଧ୍ୟ 12 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। ତାପରେ ସୋନପୁରରେ 11 ଡିଗ୍ରୀ, ବରଗଡ଼ରେ 13 ଡିଗ୍ରୀ, ସମ୍ବଲପୁରରେ 13 ଡିଗ୍ରୀ, ତା ସହିତ ଦେବଗଡ଼ରେ ମଧ୍ୟ 13 ଡିଗ୍ରୀ ରହିବ। ଏହାପରେ ଆସୁଛି ସୁନ୍ଦରଗଡ଼ର ରାଉରକେଲାଠାରେ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବ। ସୁନ୍ଦରଗଡ଼ରେ ମଧ୍ୟ ରହିବ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ କୁହାଯାଇଛି କି 30ଟି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପାଗ ଶୁଖିଲା ରହିବ। ପାଗ କିଛି କିଛି ଜାଗାରେ ମେଘୁଆ ଟିକେ ରହିପାରେ। ଏ ସମୁଦାୟ 30ଟି ଜିଲ୍ଲାରେ ଆଜି ପାଇଁ କୌଣସି ବି ବର୍ଷାର ସମ୍ଭାବନା ନାହିଁ ବୋଲି ଏସବୁ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ତେବେ ସେଇ 30ଟି ଜିଲ୍ଲା ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ତା ସହିତ ବଲାଙ୍ଗୀର, କନ୍ଧମାଳ ତ କହିଲି, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ସେମିତି ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ତା ସହିତ ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର। ତ ଏହିସବୁ ଜିଲ୍ଲାମାନଙ୍କରେ ଆଗାମୀ କାଲି ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଯେ ଉଦୟଗିରିରେ ରାତିରେ ପାରଦର ତାପମାତ୍ରାରେ ସାମାନ୍ୟ ଟିକେ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହେଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦୈତ୍ୟନଗରୀର ରାତିର ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତିରେ ତାପମାତ୍ରା ରହୁଛି, ଯେଉଁଥିପାଇଁ କି ସେଠିକାର ନଗରବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଅନ୍ୟପଟେ ଥଣ୍ଡାରୁ ଏବେ ବି ସୁଦ୍ଧା ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର ତରଫରୁ ସୂଚନା ଆସିଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଶୀତ। ସକାଳୁ ସକାଳୁ କିଛି ସ୍ଥାନରେ ଘନ କୁହୁଡ଼ି ସହିତ ଥଣ୍ଡା ଗତକାଲି ଅପେକ୍ଷା ଆଜି ଟିକେ କମ୍ ରହିଛି। ତେବେ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ପାଣିପାଗର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।